ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁରା ସକାଳୁ ସକାଳୁ ବର୍ଷା ହେଇଛି, ତ ମୁଁ ଏଠି ଆସିଥିଲି ଟିକେ ଛାତ ଉପରକୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ହେଉଛି ଆମର ସେକେଣ୍ଡ ପାଳି, ମାନେ ଖୁଦୁରୁକୁଣୀ ଓଷା। କିନ୍ତୁ ମୁଁ ତ ଆଜି କରିବିନି, ଆଉ ପିଙ୍କି ଝିଅ ଘରେ ସବୁ କରିଛନ୍ତି, ସେଇଟାକୁ ଦେଖାଉଛି ଆଉ।
Audio Jungle. Audio Jungle.
ଦିନ 12ଟା ହେବେ ବାଜିଲାଣି, ଏବେ ବାଲୁକା ପୂଜା ତମର ହଉଛି। କଳୁରି କପା ଖାଇତୁ ଗୋଟାଏ। ଆର ପାଳି ବି କରିବେନି ନା?
ପେପର ତୁ ଦେଖିକି ନା ଏଇ ପତ୍ର ଜୀବନ ଯୋଉ ଏ ପେପରରେ ଜୀବନ ଅଛି।
ମୁଁ ଯାହା ହଉ ଫାର୍ଷ୍ଟ ପାଳି ଆରମ୍ଭ କରିଦେଲି, ଏମାନେ ତାଙ୍କର ଆଉ ଦି ପାଳି ଯାହା କରିବେ, ଥାର୍ଡ ପାଳିକୁ ପୁଣି ମୁଁ କରିବି ଆଉ ନା ଫୋର୍ ପାଳିକି କରିବି ନୁହଁ, ଫୋର୍ଥ ପାଳିକି ଯାଇ କରିବି ଏକାଥର।
ଦେଖ, ଆଜି ଠାକୁର ପୁରା ବଢିଆ ହେଇଛି।
ହଁ, ଆଉ ସେଦିନ ମୁଁ ଏଇଗୁଡ଼ା କହୁଥିଲି, ପୁରା ଚଟା କରିଦେଇଥିଲୁ ସେଦିନ। ଏ ହଁ, ଆଜି ବାଲୁକା ଠାକୁର କେମିତି ହେଇଛନ୍ତି, ସେଥରକ ପୁରା ଚେପା କରିଦେଲା। ହଁ ବା।
ନନା ରଖିଥିବେ କଦଳୀ, ନଡ଼ିଆ, ଲଡୁ ଫଡୁ।
ମୁଣ୍ଡ କେବେ ମୁଁ କୁଣ୍ଡେଇଥିଲି? ବୁଧବାର ଦିନ ନା, ଶୁକ୍ରବାର ଦିନ। ଆଜି ସଣ୍ଡେ ହେଲାଣି, 3 ଦିନ ହେଲା ମୁଣ୍ଡ ଆଉ ନାହିଁ, ଚୁଟି ସବୁ ଉପୁରି ଗଲାଣି, ଚନ୍ଦା ହେଇଗଲାଣି। ବଙ୍କା ହେଲା ଲୋ। ହଁ ବା, ବଙ୍କା ହେଲା। ହଁ, ବଙ୍କା। କାଟୁଛି ଲୋ ଚିରି। ଚୁଟି କେତେ ଉପାଡ଼ିଛୁ?
ପେଲା ପିଲା ହେଇକି ମରିବେ ଗଡ଼ିଆରେ ପଡ଼ି, ପୁଣି ଉଠି ପାରିବେନି।
ମୋର ଏଇଠି ବ୍ରେକଫାଷ୍ଟ ପୁରା ରେଡ଼ି। ଆଜି ତ ମୋର ଓଷା ନାହିଁ, ମୁଁ ସେଥିଲାଗି ଏଇଠି ଖାଇଦେଉଛି ଉପମା, ସୁଜି ଆଉ ସିମେଇରେ ଏଇଠି ହେଇଥିଲା ଉପମା। ମୋତେ ଗୋଟେ ବଢ଼ିଆ ବନେଇଥିଲା, ଅଧା ଖାଇସାରିଲେଣି, ଏଇଠି ବସି ଖାଉଛି ଆଉ।
ଆଉ ତୁ ଏତେ ଗଲା ଇଏ ହଉଛୁ।
ସୁକୁମାରୀ।
ସେମିତି।
ଟେଷ୍ଟି ହେଇଛି। ପିଙ୍କି, ଖାଇବୁନୁ ଉପମା? ବଢ଼ିଆ ଟେଷ୍ଟ ଲାଗୁଛି।
ଖାଇନି।
ତତେ ଭଲ ଲାଗେନି? ନା, ଆଜି ସମସ୍ତଙ୍କର ହେୟାର ଷ୍ଟାଇଲ୍ ପିଙ୍କି କରିଦେଇଛି। ମୋତେ ଖାଲି ସାଧା ଏମିତି ମୁଣ୍ଡ କୁଣ୍ଡେଇକିରି ଗଣ୍ଠିଟେ ପାରିଦେଇଛି। ପୁଚୁର ଆଜି ଷ୍ଟେବେଣି ହେଇଛି, ଆଉ ଗୁନିଆ ଦେଇର ଏଇଠି ଆଜି ଦି କରିବା ସିଙ୍ଗ ହେଉଛି ନା। କାହାର ବେଶୀ ଭଲ ହେଇଛି? ଏ ପୁଚୁର ବେଶୀ ଭଲ ହେଇଛି। ଦି ଜଣଙ୍କର ଭଲ ହେଇଛି, ଦି ଜଣଙ୍କର ଭଲ ହେଇଛି। ହଁ, ଦି ଜଣଙ୍କର ଭଲ ହେଇଛି, ବଢ଼ିଆ ହେଇଛି। ଟୁ ମାମା ଏଇଠି କ'ଣ କରୁଛି ଦେଖିଆ। ଟୁ ମାମା ଏଇଠି କରୁଛି କ'ଣ? ଓଉ ଛେଚୁଛି, ଖଟା କରିବ, ଆଉ କ'ଣ ହବ? କଖାରୁ ଫୁଲ ପିଠଉ। ଅରୁଆ ଭାତ ସରିଲାଣି, ଏଠି ତରକାରୀ ହବ, କଟାକଟି ହେଇଛି, କେବେ ହବ ଆମେ ଖାଇବା, ଭୋକ। ବେଙ୍ଗଲ ଆମର କିଛି ନାହିଁ ନୁହଁ, ତାର ଓଉ ଖଣ୍ଡେ ଧଇଲା, ତାର ବସିକିରି ତାର କାମ ଚାଲିଲା, ଖେଳ ଚାଲିଲା। ଗୋଟେ ସୁନା ବେଙ୍ଗଟା। ତମେ ଏଇଠି କ'ଣ କରୁଛ? ଭୋକ ଯେ ପୁରା ଏତେ ଜୋରସୋରେ ପୁରା ଭୋକ ଲାଗିଲାଣି। ଏମାନଙ୍କର ପତ୍ରରେ ବାଢ଼ୁ ବାଢ଼ୁ ମୁଁ ମୋର ଗୋଟେ ପ୍ଲେଟ୍ରେ ନେଇ ଆସି ଭାତ, ମୁଗ ଡାଲମା, ଏଇଠି ଖଟା ହେଇଛି, ଓଉ ଖଟା, ଏଇଠି ତରକାରୀ ସବୁ ମିଶାମିଶି ବୁଟ ଫୁଟ ସବୁ ପଡ଼ି ତରକାରୀ ହେଇଛି। ଆଉ ଇଏ ରହିଲା କଖାରୁ ଫୁଲ ଭଜା, ଆଉ ରହିଲା କାକୁଡ଼ି। ଏମାନଙ୍କର ଦେଖ ଖାଇବା ଦେଖ, ଦୁଇଟା ପତ୍ରରେ କେତେ କେତେ ସବୁ ଆଣିକିରି ଖାଇବେ ସବୁ କହିଛନ୍ତି।
ଆମେ ଆମ ଘର ଖାଇବା ମୁଗ ଡାଲି କିନ୍ତୁ ଯୋଉ ବାହାରେ ଯୋଉ ସାଧା ଭାତ ଯାଏ ଖାଇବା ପାଇଁ, ବଡ଼ ଦେହର ବଢିଆ ବାସ୍ନା ହେଇଥିଲା। ଆଉ ଜଣେ ସେପଟେ।
ଏଇ ଟିକେ ବୁଲିଲା।
ଆମେ ଏବେ ଯାଉଛୁ ଟିକେ ରାମନଗର। କାଲି ଯେହେତୁ ଜନ୍ମାଷ୍ଟମୀ ଅଛି, ତ କିଛି ଜିନିଷ ବାକି ରହିଯାଇଥିଲା କିଣାକିଣି କରିବା ପାଇଁ। ସେଥିଲାଗି ଏବେ ଆମେ ଯାଉଛୁ ଟିକେ ଠାକୁରଙ୍କ ପାଇଁ କିଛି କିଣାକିଣି କରିକି ଜିନିଷ ସବୁ ଆଣିବୁ। ସେଦିନ ବି ଯାଉଥିଲୁ, ଟିକେ ଟିକେ ବର୍ଷା ହଉଥିଲା। ଆଜି ବି ସେମିତି ଟିକେ ଟିକେ ବର୍ଷା ହେଉଛି। ଆମର ବର୍ତ୍ତମାନ ସବୁ କିଣାକିଣି ସରିଲା, ଏବେ ଆମେ ଚାଲିଲୁ ଆଉ। କେତେ ସୁନ୍ଦର ଦେଖାଯାଉଛି। ଆଜି ପୁଚୁ ବହି ପଢୁଛି।
ପଡ଼ିନଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଲିର ଛେଟ। ଏମନ୍ତ ଶୁଣି ତପୋଇ ଦରେଣ ବଚନ ବୋଲଇ ଛେଳିକି।
ଆଉ ପିଙ୍କି କ'ଣ ବୋଲି ପାରୁନି କହୁଛ? ବଢିଆ ବୋଲୁଛି।
ଛେଳି ଯାଅ ଘେନି ସକାଳୁ ଭାତ ବଢ଼ା।
ଆମର ପୂଜା ଏଇଠି ଆରମ୍ଭ ହେଇଗଲାଣି। ମୁଁ ତ ବହି ପଢ଼ିବିନି। ଏଇଠି ପିଙ୍କି ତାର ବହି ପଢୁଛି ବସିକିରି, ପୁଚୁ ତା ସାଙ୍ଗରେ ଦେଇ ବସି ପଢୁଛନ୍ତି। ଆଉ ଇଏ ଦି ଜଣ ଆସିକିରି ଏବେ ଜଏନ୍ କରିଗଲେ ତାଙ୍କ ସାଙ୍ଗରେ।
ଥିବ କାହିଁ? ଏହା ଦେଖି ତପୋଇ ଉଚ୍ଚଣ ଉଠିଲା ବୋବାଇ, ପିଅର ଓଝା ଚାନ୍ଦି ମଲେ।
ପଢେଇ ଦଉନାହାନ୍ତି ପୁଚୁକୁ?
ଚାନ୍ଦି ମଲେ ବୋଇତେ ସାତ ଭାଇ ଗଲେ ଭାଉଜେ।
ଭାରି ପଢାଳି ତ। ବେଙ୍ଗ, ସେଠି ଠାକୁର ବହି ପଢା ହଉଛି, ତମେ ଏଇଠି କଣ କରୁଛ? ଭାଇ ଭଉଣୀ କରୁଛ କଣ? ଧୁନୁରୁ ଓଇ ପଡିବ ସେ ଆଡ଼କୁ ନେଇ। ତମେ କେତେବେଳେ ଆସିଲ ବାପା? ତମେ କେତେବେଳେ ଆଇଲ? ଏବେ ଆଇଲ? ଆଉ ବହି ପଢା ପଢିବା ପରେ ଏବେ ସରିଗଲା। ଏଇଠି ଭୋଗ କଟାକଟି ହଉଛି। ପିଙ୍କି, ଆଜି ଭୋଗରେ ସବୁ କଣ କଣ ଅଛି?
ସେଉ, ବୁନ୍ଦି, ସେଉ, କଦଳୀ, ଉଖୁଡ଼ା, ଛେନା, କଦଳୀ, କାକୁଡ଼ି, ତାପରେ ଉଖୁଡ଼ା, ନଡ଼ିଆ, ଗୁଡ଼।
ଆଚ୍ଛା।
ସେଉ, କାକୁଡ଼ି।
କେତେ ଥର ଡବଲ କହିଲୁଣି? ଇଏ ପୁରା ସୁନା ସୁନା କରିଦେଇଛୁ ବୋଧେ, ନୁହଁ? ପୁରା ଗୁଣ୍ଡ କରିଦେଇଛୁ, ଦେଖା।
ଏଥିରେ ଏମିତି ପାଣି ଧରିକି ଭୋଗଟାକୁ ଏକାଥରେ ପାଣି ଦେଇକି ଇଏ କର। ଏଟାକୁ ମାଡ଼କୁ ରଖିକି ସେଇଟାକୁ ଏକାଥରେ ପାଣି।
ଆରଥରକ ମୁଁ କରିଥିଲି, ଏଥରକ ପିଙ୍କି କରୁଛି।
ଏଇ ଗୁନିଆ, କୁଆଡ଼େ ଯାଉଛୁ? ଆଉ ଝୁଅ, ଏଇ ମୁଟୁ ନେଇ।
ଆର ବର୍ଷ ପିଙ୍କିର ହାତକୁ ଦି ହାତ ହେଇଯାଇଥାଉ, ଏମିତି ଆସିକିରି ଆମ ଘରେ ପୂଜା କରିଥାଉ ଶାଢ଼ୀ ପିନ୍ଧି ମୋ ଭଳି। ହେଲା, ଆଉ 5 ବର୍ଷ ନାହିଁ, ଆର ବର୍ଷ। ଆନନ୍ଦେ ଏକବାର ହରି ବୋଲ। ପିଙ୍କିର ଆର ବର୍ଷ ବାହାଘର ହେଇଯାଉ, ଆସିକିରି ପୂଜା କରୁ ଏମିତି, ଶାଢ଼ୀ ପିନ୍ଧିକିରି ପୂଜା କରୁ ମୋ ଭଳିଆ। ପିଙ୍କି। ଭୋଗ ଆମକୁ ମିଳିବ ନା? ବା ଦେଇକି ଫୋନ କରିଥିଲି, କଥା ହଉଛି କାହା ସାଙ୍ଗରେ, ଉଠେଇନି। ତମେ ସମସ୍ତେ ଖାଇଦେଲ ଏକାଥରେ ସବୁ ବରା ଆଉ ଚପ ସବୁ ଖାଇଦେଲା। ମୁଁ ଟିକେ ଭିଡ଼ିଓ କରିଥାନ୍ତି ବୋଲି ଆଇଲା ବେଳକୁ ଏଇଠି ଖାଇଦେଲେଣି ସବୁ। ଇଏ ଗୋଟେ ଓଷା କରିଥିଲା, ମୁଁ ତ ଓଷା କରିନି, ମୁଁ ଏଇଠି ପିସା ସାଙ୍ଗରେ ବସିଲି ଖାଇବା ପାଇଁ। ତୁ ବା ଗୋଟେ ବଡ଼ ଓଷ ଏତେ ବସି ପଇଲୁ ଖାଇବା ପାଇଁ ନା? ଏକାଦଶୀ କଥା ଦେଇ ଖାଇଲା। ସବୁ ଲୋଭି ଗୋଟେ ଗୋଟେ। ବେଙ୍ଗକୁ ଦେଖ କେତେ ହାଇ ମାରୁଛି।
ହେଲେ ବେଙ୍ଗ କିଏ ଡାକୁଛି?
କେଜାଣି ତାକୁ ବେଙ୍ଗ ଡାକିବେ ନା କଣ ଡାକିବେ?
ବେଙ୍ଗ କିଏ ଡାକିଲା?
ଦେବୀ ସାହେବ ଆସିଲେ। ଆମେ ଏଇଠି ବସିକିରି, ଆମର ତ ଓଷା ନାହିଁ, ଆମେ ବସିକିରି ଏଇଠି ବସିକିରି ଖାଉଛୁ ସିଙ୍ଗଡ଼ା ବରା। ବେଙ୍ଗକୁ ବେଙ୍ଗୁଳି ହେଲେ ତା ମାମା ଖାଲି ଚିଡୁଛି, କଣ ତାକୁ ଡାକିବା ଆଉ। ଓ ସାଙ୍ଗେ ସାଙ୍ଗେ ସଜାଡ଼ି ହେଇଗଲା। ସେ ବସିଥିଲା କେମିତି ଦେଖ, ଭିଡ଼ିଓ ଯେମିତି ହବ ସାଙ୍ଗେ ସାଙ୍ଗେ ସଜାଡ଼ି ହେଇଗଲା। ପୁରା ପକ୍କା ସୁପରସ୍ତମ ଅଛି।
କେତେ କଥା ଆମେ ତାକୁ କହିବା।
କାଲି ଜନ୍ମାଷ୍ଟମୀ ପାଇଁ ଆମର ଆଜି ତ ଖୁଦୁରୁକୁଣୀ ଓଷା ପାଇଗଲା। କଣ କଚ କାଟ? ଏଇଠି ସବୁ ଏଇଠି ସବୁ କଚରିଂ କାଗଜ କଟା ହଉଛି କାଲି ଜନ୍ମାଷ୍ଟମୀ ପାଇଁ।
କାଟିଛନ୍ତି କେମିତି?
ଏବେ ସବୁ ଦାଦା ଆଉ ଦେଇ ଏଠି ବସିକିରି କଟାକଟି ଚଲେଇଛନ୍ତି। ଆଉ
ମୁଁ ବି ସଜାସଜି କରୁଛି।
ତୁ ସଜାସଜି କରୁଛୁ? ହଁ, ଜଣା ପଡୁଛି ବା। ପୁଚୁ, ଏଇଟା କଣ?
ଏଟା କଚି କାଗଜ, କଚି କାଗଜ।
କଚି କାଗଜ।
କଚରି କାଗଜ।
କଚି କାଗଜ। ଦେ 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 ଦେ, ପଇସା।
କହିଲା ଯୋଗିଆ କହିଲା।
ଆକୁ ସବୁ ଦାଦା କାଟିଛନ୍ତି?
ହଁ, ସକାଳେ କାଟିଛନ୍ତି। ଇଏ ପୁରା ପିଠା ଭଳିଆ ହେଇଛି, ଆଉ ଏପଟ ସେପଟ କରିଦବ, ଖାଇଦବ।
ରାତି ଆସି 10:30 ହେଲାଣି, ଏପଟରେ ସଜାସଜି ହଉଛି। ପିଇସା, ମୁଁ ତ ଏଥରକ କିଛି କରିବିନି, ପିଇସା ତାଙ୍କର ସଜାସଜି ଯାହା କରିଛନ୍ତି। ଆଉ ଦାଦା ସେପଟରେ କଚରିଂ କାଗଜ କାଟୁଛନ୍ତି, ଆଉ ଏପଟରେ ପିଇସା ତାଙ୍କର ସଜାସଜି ଆସ୍ଥାନ କରୁଛନ୍ତି। ଏଇଠି ହେଲା ଠାକୁର କାଲି ବସିବେ, ସେଥିପାଇଁ ଏଥର ଖାଲି ଫୁଲରେ ସଜାସଜି। ଫାଇନାଲି ଆମର ଏଇଠି ଏତିକି ସଜାସଜି ସରିଲା। ଆଉ ବାକି ଯାହା ସବୁ ବାକି ଅଛି କାଲି ଯାଇକିରି ସକାଳ ହେଲେ ଦେଖେଇବି। ଆଉ ଚାଲିଛି ସବୁ ଲିଚୁ ଖଞ୍ଜା ଖଞ୍ଜି।
ଯୋଗ ଅଛି ମିଳି।
କଚରିଂ କାଗଜ କେତେବେଳେ କଟା ହବ? ଅଧା କାଟି ଦେଇକି ଯାଇଛୁ। ଦାଦା ତ ସେପଟେ କଟା ଅଳ୍ପ କାଟିଥିଲେ ସେତେବେଳେ, କଟା ହେଇଛି, ମୁଁ ଆଉ କଣ ଦେଖିଲିଣି। ଚାଲିଛି ଏବେ ସବୁ ଲିଚୁ ଖଞ୍ଜା। ଏ ସବୁ ଫୁଲରେ ସଜାସଜି ଚାଲି ସଜେଇଛି, ବାକି ଏସବୁ ଯେଉଁ ଲିଚୁ ଆଉ ଲାଇଟ୍ରେ ସବୁ ଖଞ୍ଜା ଚାଲିଛି। ଆଉ ଇଏ ଲାଇଟ୍ଟା ମାନେ ଏତେ ଫୋକସ୍ କରୁଛି, ମୋ କ୍ୟାମେରାରେ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି।
ଟିକେ କମଉନୁ ତୋର ଲାଇଟ୍ ଫୋକସଟା।
ନା, ସେ ଯେଉଁ କଲରଫୁଲ୍ ଲାଇଟ୍ ଯେଉଁ ଦିଆହେଇଛି ଗୋଟେ ମଝିରେ, ସେଟା ତ ଯେ କିଛି ବ୍ଲିଙ୍କିଂ ହଉନି।
ସେଟା କଣ ବ୍ଲିଙ୍କିଂ ହୁଏ କି?
ହୁଁ।
କିଏ?
ତାକୁ ଦି ତିନି ଥର ମାରି ଅଫ୍ ଅନ୍ କଲେ ଯାଇ ହବ।
ଚାଲିଲା।
ସେ ବ୍ଲିଙ୍କିଂ ହବ, ହେଇ ହେଲା, ସବୁ କଲର୍ କଲର୍ ସବୁ ହବ।
ଏଇ ରେଡ୍ କଲର୍ ଭଲ, ସେ ରେଡ୍ କଲର୍ ମାରିକି ରଖିଦବ, ଭଲ ଲାଗିବ।
ଏଇଟା ରହିଲା।
ନା ନା, ସେ ପୁରା
ସେଥିରେ ବ୍ଲିଙ୍କିଂ ହଉ ତ ଭଲ ଲାଗିବ ଏମିତି ନା। ସରିଲା ସବୁ, ଆଉ ଯାହା ଠାକୁର ସଜା ସଜା ରଖିବ କାଲି ହବ। ଆଉ ଏବେ ଲାଇଟ୍ ଦିଅ। ଦେଖ, ଦର୍ଶକମାନେ ସବୁ କେତେ ଅନେଇଛନ୍ତି, ମୁଁ ଦେଖାଉଛି ଏଠି ରାତିରେ ନ ଶୋଇକିରି। ଅନ୍ଧାରରେ ତ ଦେଖାଯାଉନାହାନ୍ତି, ଅନ୍ଧାରରେ ତ ଦେଖାଯାଉନଥିଲେ, ଏବେ ଲାଇଟ୍ ଦେଲେ ଦେଖାଉଛି। ଆଖି ତ ନିଦ ନାହିଁ, ଆସି 11ଟା ବାଜିଲାଣି। ସମସ୍ତେ ପୁରା ନିଦରେ ନିଦରେ ସବୁ ଢୋଳଉଛନ୍ତି, ଘୁମଉଛନ୍ତି ସବୁ କୁକୁଡ଼ା ଭଳିଆ। ଆଖି ତ ନିଦ ନାହିଁ। ସତରେ ନା ମିଛରେ ବେ?
ଏଠି ଫଟୋ ରହିବ।
ନା, ସେଇଠି ମଝିରେ ଝୁଲଣା।
ମଝିରେ ଝୁଲଣା ରହିବ, ସାଇଡରେ ଫଟୋ ସବୁ ରହିବ। ଆଉ
ଏଇଟା ଏମିତି କରିବୁ ଯେମିତି ଏଇଟା ଟିକେ ସିଏ ଲାଇଟ୍ ଘିନି ଆସିଲେ, ପ୍ଲଗ ଲାଇଟ୍।
ଏଇଟା ଜଣା ପଡୁନି, ଏଇପଟକୁ ଦେଖିଲେ ଜଣା ପଡୁଛି।
କାନ୍ଥକୁ ମାରିବୁ।
କାରଣ ସେ ଲାଇଟଟା ଏପଟକୁ ତା ରିଫ୍ଲେକ୍ଟଟା ଏପଟରୁ ଆସୁଛି। ହଁ, ଦେଖାଯାଉଛି।
ସେଇ ଗୋଟାଏ ଲାଇଟ୍ କଭର କରୁଛି ଷ୍ଟେଜକୁ। ସେ ଯୋଉ ପଛରେ ଯୋଉ ଲାଇଟଟା ଦିଆହେଇଛି।
ଫାଇନାଲି ଏବେ ପୁରା ସଜାସଜି ସରିଗଲା। ଏବେ ଖାଲି ଦେଖୁଥିଲୁ ଆମେ ଯେ କେମିତି କ'ଣ ଲାଗୁଛି ଠାକୁର ସବୁ ଦେଖି ରଖିକିରି।
କାଲି ସବୁ ଆଉ ଟିକେ ଭଲସେ ଫୁଲ ଫୁଲ ଆସିଲେ ଯାଇ ସଜାସଜି ହବ ଆଉ। ଓହୋ ପିଙ୍କି, ତୁ କାଟିଥିଲୁ ସେ କଚରିଂ କାଗଜ? ଏଁ ଏଁ, ଏତେ ମିଛ!
ହଁ, ସେ କାଟି।
ସିଏ କାଟିଛି।
ଏବେ ଅଠା କରି ମାରିଦେଲେ ହୁଅନ୍ତା।
ମାରିଦଉନୁ।
ନା, ଆଗେ ଖାଇବା ପିଇବା କରିଦିଅ, ବସ।
ନିତୁ ଯେତେବେଳେ ଫାଷ୍ଟ ଫାଷ୍ଟ କାଟିଲା, ଟିକେ ଟିକେ ଇଏ ରହିଲା, ତାପରେ ସେଠୁ ପୁରା ଡିଜାଇନ ପୁରା ବଢିଆ ବଢିଆ ସବୁ ଡିଜାଇନ ସବୁ ଭଲ ଭଲ କରେ।
ଦେଖିଲୁ, ବଢିଆ ହେଲା।
ସବୁ ସଇଲା କଟାକଟି ନା ଆଉ ଅଛି ପିଙ୍କି?
ଛୋଟିଆ ଛୋଟିଆ କଦଳୀ ଗଛ।
ଇରେ ପିଙ୍କି, ପିଙ୍କି, ଆଉ ଅଛି ବାକି ନା ଏତିକି ସରିଗଲା?
ପିଇସା ଯେମିତି କାଟି।